Hi friends, welcome back to my YouTube channel. ଆଜି ଆମେ ସାଗରିକା ମ୍ୟାଡ଼ାମଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆମର ଆଜି ଫିଷ୍ଟ ହେଉଛି ଆଉ ଏଠି ଆମର ସବୁ ମ୍ୟାଡ଼ାମ ମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ଆମର ମମତା ଦିଦି। ତାଙ୍କର ଟିକେ ଷ୍ଟାଇଲ୍ ନ ମାରିଲେ ଟିକେ ହେବନି ନା।
ହାଇ।
ଆମର ତ ଏବେ କଟାକଟି ସବୁ ସରିଯାଇଛି ଆଉ ବାକି ଜିନିଷ ଏବେ ଚାଲିଛି।
ହଁ, ଏଇଠି ବିରିୟାନୀ ଚାଉଳଟା ଭେଦା ହେଇଛି।
ଆମ ଚାଉଳ ଗୁଡ଼ା ସବୁ ଭେଦା ହେଇଛି।
ଏଇ ଦେଖନ୍ତୁ, ଆମର ଚାଉଳଟା ଭେଦା ହେଇଛି।
ଦେଖନ୍ତୁ, ଆମ ଚାଉଳ ଭେଦା ଭେଦି ସରିଯାଇଛି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ତ ଆମେ ଏଇ ସଣ୍ଡେରେ ଆମେ ଫିଷ୍ଟ କରିଥିଲୁ, କଙ୍କଡ଼ା ଫିଷ୍ଟ। ବହୁତ ଦିନ ହେବ ଭାବୁଥିଲୁ ଆମ ଅଫିସରେ କି ଆମର ଦୁଇଟା ଯିଏ ମ୍ୟାଡ଼ାମ୍ ରହୁଛନ୍ତି, ସିଏ ତ ମାନେ ଚିକେନ୍ କି ଅଣ୍ଡା ମାଛ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ଡିମାଣ୍ଡ ଥିଲା କି ଆମେ କଙ୍କଡ଼ା ଫିଷ୍ଟ କରିବା। ତ ତାଙ୍କ ଇଚ୍ଛାରେ ଆମେ ଏଇ ସଣ୍ଡେରେ କଙ୍କଡ଼ା ଫିଷ୍ଟ କରିଥିଲୁ। ତ ସେଥିପାଇଁ ସୁପ୍ରିୟା ମ୍ୟାଡ଼ାମ୍ ଆଉ ଆମର ସାଗରିକା ମ୍ୟାଡ଼ାମ୍ ଯାଇକି ନେଇ ଆସିଥିଲେ ମାର୍କେଟରୁ କଙ୍କଡ଼ା। ଆଉ ଆମେ ମାମା ମ୍ୟାଡ଼ାମ୍ ଆଉ ମୁଁ, ଆମେ ଦୁଇ ଜଣ ପଛରେ ଯାଇକି ରୁମ୍ରେ ତାଙ୍କର ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିଲା ବେଳକୁ ତାଙ୍କର ସବୁ କାଟିକୁଟି ରଖିଦେଇଥିଲେ ଜିନିଷପତ୍ର ଯାହା ବି ଦରକାର କଙ୍କଡ଼ା ତରକାରୀ ପାଇଁ। ତ ଆଉ ମୋର ପ୍ଲାନିଂ ନଥିଲା ଯେ ମୁଁ ବ୍ଲଗ୍ ବନେଇବି ବୋଲି, ହେଲେ ମ୍ୟାଡ଼ାମ୍ କହିଲେ ଯେ ତୃପ୍ତି, ଗୋଟେ ବ୍ଲଗ୍ ବନାଅ। ତ ମ୍ୟାଡ଼ାମ୍ଙ୍କ ଡିମାଣ୍ଡରେ ଆଜି ବ୍ଲଗ୍ ବନେଇଥିଲି। ତ ଦେଖନ୍ତୁ, ଆମର ଏବେ ମସଲା କଷା ହେଉଛି। ଦେନ୍ ତାପରେ ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ଘରୋଇ ବେସିକ୍ ମସଲା ଦରକାର, ଗରମ ମସଲା, ଯାହା ବି କିଛି ମସଲା ଦରକାର, ତ ତାକୁ ସବୁ ମ୍ୟାଡ଼ାମ୍ ପକାଇ ଦେଇଥିଲେ। ଲାଷ୍ଟକୁ ଟିକେ ଚିକେନ୍ ମସଲା ଆଉ ଟିକେ ଆମର ଟମାଟର ପେଷ୍ଟ ପକାଇକି ଭଲସେ କଷି ସାରିଲା ପରେ ଏଠି ମ୍ୟାଡ଼ାମକୁ ଟିପ୍ସ ମାଗୁଛନ୍ତି ମାମା ଦିଦି କି କେମିତି କଙ୍କଡ଼ା ତରକାରୀ ହୁଏ। ତ ଏଇଠି ଶୁଣନ୍ତୁ କ'ଣ କହୁଛନ୍ତି।
ମୁଁ ଜାଣିଛି, ଭାଜିଗଲେ ଯୋଉ କଲର ପାଇଁ ଯୋଉ ତେଲରେ ପକେଇ ତାପରେ ବାଟଣ ପକେଇ।
ପିଆଜ ପୁରା ପୁରା, ହଁ, ଭାଜିଗଲେ ଅଦା ରସୁଣ ପେଷ୍ଟ ପକେଇବ। ଅଦା ରସୁଣ ପେଷ୍ଟ ପକେଇବ ହେଲା।
ତମେ ମୁଁ ଟିକେ ଯାଉଛି ଧରିବି, ତୁମ ଟିକେ ଉଠେଇବ।
ଅଦା ରସୁଣ ପେଷ୍ଟ। ଶୁଣନ୍ତୁ, କ୍ୟାମେରା ଭିଡିଓ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କର ନାଁ ନାହିଁ ହେଲା।
ଲୋ ମାଲୋ, କୋଉଠୁ ଆଇଛନ୍ତି ବଡ଼ ରୋଷେଇଆ?
ଇଏ ଟିକେ ହାତ ମାରିକି କ୍ରେଡିଟ୍ ନେବାକୁ ଚାହୁଁଛନ୍ତି।
ବିନା ରୋଷେଇଆଙ୍କର ନା।
ମୁଁ ସବୁ କରୁଛି। ଏଇ ଆମର କଙ୍କଡ଼ାଟି।
ସବୁ ଜାଗାରେ ସେ ଏମିତି ଡ୍ରେସ୍ ପିନ୍ଧେନି। ଦେଖନ୍ତୁ, ଆମ
ଆରେ ନାଇଁ, ମୁଁ କରୁଛି ସତରେ। ହେଇ ଦେଖୁନା, ଗୋଳା ଗୋଳି କରୁଛି।
କଣ କଣ ପଡିଛି କହିଲେ? ଚୁଟି ଖୋଲିକି ପୁଣି ହଁ, କଣ କଣ ପଡେ ଟିକେ
କଣ କଣ ପଡିଛି ଟିକେ କୁହ।
ଆରେ କିଛି ନାହିଁ, ଆରେ ତେଲଟା ପକେଇବ, ତେଲଟା ପକେଇବ, ତାପରେ ମସଲା ଫସଲା ଯାହା ସବୁ ଥିବ କଟାକଟି କରିଦବ।
କହିଲ ପ୍ଲିଜ। ଏଇଟା ରଖିବ, ଏଇ ଭିଡିଓ ରଖିବ ଏଇଟା। ହଁ, ମସଲା ଯାହା କଣ ତମେ ନିଜେ କରୁଛ ତରକାରୀ କହୁନା, କୋଉ ମସଲା ପଡିଛି?
ଆରେ ତମେ ଯାହା ପକେଇ ପାର ହେଲା, ଯୋଉ ମସଲା ତମେ ପକେଇ ପାର, ତାହେଲେ ଟିକେ ହଳଦୀ ଫଳଦୀ ପକେଇଦବ।
ହଁ, ଆଉ ଯୋଉ ମସଲା ପକେଇବ, ଯୋଉ ସଫଳ ମସଲା ଆଣି ପକେଇଦେବି।
ଆମର ଆଳୁ କଷା ସରିଲାଣି।
ପାଣି ଟିକେ ଆଣ, ପାଣି ଆଣ, ପାଣି ଆଣ।
ଏଠି ରୋଷେଇ କଲା ବେଳେ ରୋଷେଇ କରୁଛନ୍ତି, ଅଧିକ ଗପିଲା ବାଲା ଏଠି ସଜବାଜ ହେଇକି ଆସିକି ଗପୁଛନ୍ତି।
ପାଣି ବୋତଲ ମାଇଲା। ପାଣି ବୋତଲ, ପାଣି ବୋତଲ।
ଦେଖନ୍ତୁ, ଆଳୁ ଆମର କଷା ସରିଛି।
ହଁ, ଆଳୁ କଷା ହେଇଛି।
ଆଳୁ କଷା ହେଇଛି, ଆଳୁ କଷା ହେଇଛି, ଆଳୁ ଛଡା ହେଇଛି,
ଆଚ୍ଛା, ଆଳୁ ଛଣା ସରିଛି, ଭଜା ହେଇଛି।
ଆଳୁଟା ହେଇଛି କଣ ଆକ୍ଚୁଆଲି?
ଆଳୁ କଣ ହେଇଛି?
ଆଉ କଙ୍କଡ଼ା ଆମର ଛଣା ହେଇଯାଇଛି।
ଛଣା ହେଇଛି କଙ୍କଡ଼ା।
ମ୍ୟାଡାମ, ଦହି ଆସିଛି, ଦହି ପୁଣି କେତେବେଳେ ଦିଆହବ?
ଆଉ ବର୍ତ୍ତମାନ ଆମର ଏଠି ମସଲା କଷା ଚାଲିଛି।
ମ୍ୟାଡାମ, ମ୍ୟାଡାମ, ଦହି ଆସିଛି,
ପାଣି ଆଣ, ପାଣି ଆଣ।
ଆଉ ମ୍ୟାଡାମ ମତେ
ଦହି କଣ ତରକାରୀ ଦିଆ ହୁଏ?
ନା
ମ୍ୟାଡାମ, ଆରେ ନାଇଁ ନା, ଦହିଟା ଆମର କଚୁମ୍ବର ହବ, ବୁଝିପାରୁଛ?
ଦହି ଦିଆହବନି।
ଦହି ମୁଣ୍ଡରେ ହାତ ମୁଁ
ତମେ ଦେଖ। ଆଉ ମୁଁ ଏଠି ରୋଷେଇ କରୁଛି, ମ୍ୟାଡାମ ମତେ ଏଠି ବର୍ତ୍ତମାନ ସାହାଯ୍ୟ କରୁଛନ୍ତି।
ତମେ ଉଠିଲ, ଲାଗି ଯାଉଥିବ ଟିକେ। ଆରେ ଉଠ, ମୋର ନଷ୍ଟ ହେଇଯିବ, ତମେ ଛାଡ଼ିଲ।
ମ୍ୟାଡାମ ବର୍ତ୍ତମାନ ମତେ ସାହାଯ୍ୟ, ହଁ, ମ୍ୟାଡାମ ଟିକେ ସାହାଯ୍ୟ।
କର ହେଲା, ଚାଲ। ରୋଷେଇଆର ନାଁ ନାହିଁ।
ମୁଁ ପୋଟଳ ଧରୁଛି।
ରୋଷେଇଆ ଦେଖନ୍ତୁ ପିନ୍ଧିକି ଏମିତି ରୋଷେଇ କରୁଛି ହେଲା।
ନା, ଆମେ କରୁଛୁ ରୋଷେଇ।
ଯୋଉ କଣ ନୂଆ ଡ୍ରେସ୍ ପିନ୍ଧିକି ଆସି ମୁଁ ରୋଷେଇ କରୁଛି, ଦେଖାଯାଉନଥିବ। କେନ୍ ରୋଷେଇ କରୁଛି, ରୋଷେଇ ପୁଣି
ଫାଇନାଲି ଆମର ଏଠି ମ୍ୟାଡ଼ାମ କଣ ହେଇଛି? ଆମର ରୋଷେଇ କେତେ ବାଟ ଯାଇଛି?
ରୋଷେଇ କରୁଛନ୍ତି ଆମର ମମତା ମ୍ୟାଡାମ।
ଆରେ ମତେ ପଚାର।
ସେ ବେଟର କହିବେ।
ଟିକେ ପଚାରନ୍ତୁ।
ହଁ, ମୁଁ କହୁଛି, ଆମର
ହଁ,
ହଁ,
ବର୍ତ୍ତମାନ ମସଲା କଷା ଚାଲିଛି।
କଙ୍କଡ଼ା ଛଣା ହେଇଛି, ଆଳୁ କଷା ହେଇଛି,
କଙ୍କଡ଼ା ଆମର କଣ ହେଇଛି, ଭଜା ହେଇସାରିଛି।
ଭଜା ହେଇଛି। ଆଜ୍ଞା,
ଆଉ ଆଳୁ ଆମର ଏଠି
ଭଜା ହେଇଛି।
ଭଜା ହେଇଛି।
ଭଜା ହେଇସାରିଛି। ଏଇଟା ହଉଛି ଖଡ଼ିକା, ଆଉ ୟା ଭିତରେ ମସଲା କଷା ଚାଲିଥିଲା।
ହଁ, ଏଇଟା ବୋଧେ ତାୱା, ବୋଧେ ଏଇଟା ତାୱା।
ଆପଣ ତ ଜାଣିଛନ୍ତି ନା, ଆପଣ ତ କେବେ ଦେଖିନଥିବେ
ଆଉ ଏଇଟା ହେଉଛି ଆମର ତାୱା।
ଆପଣ ତ ହାଏ ଫ୍ରେଣ୍ଡସ୍, ଆପଣ ତ କେବେ ଦେଖିନଥିବେ। ଏଇଟା ହଉଛି ଆମର ଗ୍ୟାସ୍, ଆଉ ଏଇଠି ନିଆଁ ଜଳୁଛି, ନିଆଁ ଜଳୁଛି।
ଆଉ ରୋଷେଇଟା ଉଗଲୁ ଇଣ୍ଡିଆରେ ହଉଛି।
ଆପଣ ତ
ରୋଷେଇଆକୁ ଆମେ ଜମ୍ବୁରୁ ଧରିକି ଆଣିଛୁ। ସେ ଏଇଠି ଆମର ମଝିରେ ମଝିରେ ଗୋଳା ଗୋଳି କରୁଛନ୍ତି, ହେଲ୍ପର
ନାଇଁ,
ମ୍ୟାଡାମ, ଗୋଟେ ପାଣି ଦେବି କି?
ରହିଛନ୍ତି। ଆଉ
ନାଇଁ, ଏବେ କଙ୍କଡ଼ା ପକେଇକି କଷ ପକଉଛି।
ଫାଇନାଲି ଆମର କଙ୍କଡ଼ା ଏବେ ପଡ଼ିଗଲା। ଏବେ ଆମର ଟିକେ କଙ୍କଡ଼ାଟା କଷା ହେଇସାରିଲା ପରେ ଦେନ୍ ତାପରେ ଆମର ଆଳୁଟା ପଡ଼ିବ।
ପଡିଗଲା। ଆମର ବିଭିନ୍ନ ପ୍ରକାର ରୋଷେଇ।
ରୋଷେଇ କେତେ ଜଣ ଏକ ଖାଇବା?
ଦେଖନ୍ତୁ,
କେତେ ଟେଷ୍ଟି ଦେଖାଯାଉଛି ଭାଇ!
ପ୍ରକୃତରେ ରୋଷେଇଆ ହଉଛି ମୁଁ ଆକ୍ଚୁଆଲି, ଆଉ ଏମାନେ ସବୁ ହେଲ୍ପର।
ହଁ, ମୁଁ ତ ପ୍ରକୃତରେ ହେଲ୍ପର।
ତମ ମୁହଁଟା ଟିକେ ଦେଖେଇଲ।
ଆକ୍ଚୁଆଲି ମୁଁ ରୋଷେଇଆ,
ପ୍ରକୃତରେ ମୁଁ ହେଲ୍ପର।
ମୁଁ ମାର୍କେଟରୁ ଯାଇକି ସବୁ ଜିନିଷ ନେଇକି ଆସିଥିଲି, ମୁଁ ଦେଲି,
ତମର
ମୁଁ ଦେଲି, ତାପରେ 150 ଟଙ୍କା ଖାଲି ଦେଲି।
ତାପରେ ବନେଇ କାଟି କୁଟି ବି ଦେଲି, ତାପରେ ହେଲା ରୋଷେଇ।
ମୋର ନାଁ ନାହିଁ, ମୁଁ ବ୍ଲୁ ଇଣ୍ଡିଆରୁ ଆଇଛି।
ଇଏ ଟଙ୍କା 10।
ଏଇଠି ଆମର ଚାରି ଜଣ ରୋଷେଇଆ।
ଆକ୍ଚୁଆଲି ସତ କଥା ହେଲା, ମମତା ମୁଁ ରୋଷେଇ, ମ୍ୟାମ୍ ଖାଲି ହେଲ୍ପ କରୁଛନ୍ତି। ଗଲାବେଳେ 200 ଟଙ୍କା ଦେଇଦେବୁ ଆଉ।
ଗଲାବେଳେ
ନାଇଁ, ଥଣ୍ଡାଟା ବି ନା ନା, ଭଲ
ଆଉ ୟାକୁ ଆମେ ଧରିକି ନେଇକି ଆସିଛୁ ଜମ୍ବୁରୁ, ଖାଲି କଙ୍କଡ଼ାଟା ଛଡେଇବା ଲାଗି।
ଜମ୍ବୁରୁ ନେଇକି ଆଇଛି।
ଗଲା ବେଳକୁ ମତେ ସେମିତି ଯୋଉ 200 ଟଙ୍କା କାହିଁ ଦବ? ମତେ ମାଲଟା ଦବ, ପିଇକି ପଳେଇବି।
ପାଣି ଖଣ୍ଡେ ନେବେ, ଆଉ କିଛି ନେବେ। ଦେଖନ୍ତୁ ରଙ୍ଗ ଆମର କେତେ ସୁନ୍ଦର ଦେଖାଯାଉଛି।
ମୁଁ କିଛି ଜାଣିନି ଭାଇ, ମୋର ଆଜି ଫାର୍ଷ୍ଟ ଟାଇମ୍ ଖାଇବା। ଯେମିତି ବନେଇବ ମୁଁ ଟେଷ୍ଟ କରିବି।
ତମେ ଚୁପ୍ ହେଇ ବସ, ତମେ ଖାଇବାକୁ ଆଇଛ।
ପ୍ରକୃତରେ ରୋଷେଇଆଳ ହେଉଛନ୍ତି ଆମର ସୁପ୍ରିୟା ମ୍ୟାଡ଼ାମ୍। ଇଏ ନାଁକୁ ସବୁ ଏଠି ଆସିକି ଠିଆ ହେଇଯାଇଛନ୍ତି, କହୁଛନ୍ତି ଆମେ ସବୁ ଆମେ ରୋଷେଇଆଳିଆ।
ମୁଁ କରିଛି, ମୁଁ କରିଛି ମୁଁ।
ଆଙ୍କର କିଛି କାମ ନାହିଁ। କହିଥିଲେ ମୁଁ କଟା ବଟା କରିବି, ସେତିକି ବି ତାଙ୍କ ଦ୍ୱାରା ହେଲାନି। ପିଆଜ କାଟିନି, ଏଡ଼େ ଏଡ଼େ କଟା।
ଯାହା ନା ଶୁଣନ୍ତୁ ଶୁଣନ୍ତୁ, ଜାଣିପାରୁଥିବେ ମୋ ଡ୍ରେସ୍ରୁ ଦେଖିକି, ଲିପଷ୍ଟିକ୍ ନାହିଁ, ମେକଅପ୍ ନାହିଁ, କିଛି ନାହିଁ।
ମୋର ବି ଲିପଷ୍ଟିକ୍ ନାହିଁ।
ମୁଁ ଜଷ୍ଟ ଲିପଷ୍ଟିକ୍, ଆକ୍ଚୁଆଲି ମତେ ଟିକେ ଲିପଷ୍ଟିକ୍ ଲଗେଇଲେ ଭଲ ଲାଗେ, ତ ମୁଁ ଜଷ୍ଟ ଲିପଷ୍ଟିକ୍ଟା ଲଗେଇ ଦେଇ ଆସିଛି, ଆଉ ସବୁ କିଛି ନାହିଁ ହେଲା।
ଆଉ କ'ଣ ଡ୍ରେସ୍ ତ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ଆଉ କିଛି ନାହିଁ।
ଗରମ ପାଣି, ସିଝା ପାଣି ପକେଇ।
ଫଟୋ ଉଠା, ସିଝା ପାଣି ସେଇ ପାଣି ହବ।
ଫାଇନାଲି ଏବେ ଆମର ଆଳୁଟା ବି ପଡ଼ିଗଲା କଙ୍କଡ଼ା ତରକାରୀରେ।
ପକେଇଲା ପାଣି ପଡ଼ିଲା ବଟ।
ତାପରେ ମ୍ୟାଡ଼ାମ୍ କ'ଣ ହବ ଆଳୁଟା ପକାଇ ସାରିଲା ପରେ?
ମ୍ୟାଡ଼ାମ, ସେ ଥଣ୍ଡା ହେଇକି ଫେର ଗରମ ପାଣି କଲା ବେଳକୁ ସେ ତରକାରୀ ଟେଷ୍ଟ ଲାଗିବନି। କିଛି ଅଳ୍ପ ସମୟରେ ତମେ ଆଣୁନ, ଇଏ କରିଦିଅ, ସେ ପାଣି
ନା ନା, ଯେତିକି
ଏବେ ଆମର କ'ଣ ହବ? ତରକାରୀ ପାଣି ଦିଆହବ।
ଆଉ ତ ଘୋଡ଼ା ହବନି ମ୍ୟାଡ଼ାମ।
ଆଚ୍ଛା, ସେପଟରେ ଆମର ଦେଖିବେ ପାଣିଟା ବସିଛି, ତରକାରୀ ଟିକେ ପାଣି ଆମର ଦିଆହବ।
ଘୋଡ଼େଇବନି କେମିତି କଣ ହବ? ପାଣି ଫୁଟିବ କେମିତି?
ଆଉ କେତେ ସମୟ ଲାଗିବ?
ଆଉ ଟିକେ ଦେବି, ଆଉ ଟିକେ ଦେବି।
ନା, ଏଇଟା ସିଝେଇ ଦେବ, ତାପରେ ଆମର ସିଝା ପାଣି ଦିଆ ହବନି,
ତରକାରୀରେ ଟିକେ ସିଝା ପାଣି ଦେଲେ କ'ଣ ଟେଷ୍ଟ ଲାଗେ?
ବହଳିଆ ହବ ତରକାରୀ।
ଆମେ ଜାଣୁନା ଆମେ।
ତରକାରୀ ଏବେ ଘୋଡ଼ା ହେଲା, ଖାଲି ଫୁଟିଲେ ଆମର ଗରମ ମସଲା ଟିକେ ପଡ଼ିବ, ଧନିଆ ପତ୍ର ପଡ଼ିବ, ତାପରେ ଆମର ରେଡ଼ି ହେଇଯିବ ତରକାରୀ। ଆଜି ଗୋଟେ ବହୁତ ଦିନ ପରେ ଆମର ଗୋଟେ ଫିଷ୍ଟ୍ ହେଉଛି, ସମସ୍ତେ ଆଜି ଆସିଛନ୍ତି।
ଏଇ ସାଗରିକା
ଆମେ 5 ଜଣ ମିଶିକି ଆଜି ଏଇଠି ଫିଷ୍ଟ୍ କରୁଛୁ। ଇଏ ଗୋଟା ପଡ଼ିଛନ୍ତି।
ସସ୍ମିତା ମ୍ୟାମକୁ ଟିକେ ମିସ୍ କରୁଛୁ ଆଉ।
ସସ୍ମିତା ମ୍ୟାଡ଼ାମ୍ ଥିଲେ ଟିକେ ଆମର ଟିକେ ମଜାମସ୍ତି ଆଉ ଟିକେ ହେଇଥାନ୍ତା।
ରୋଷେଇଆଙ୍କୁ ଦେଖ, no makeup, no filter, no lipstick.
ଆସିକି ବାଜିଲାଣି କେତେଟା?
2ଟା 1।
2ଟା 1 ହେଲାଣି। ଆମର ଯାଏଁ କଙ୍କଡ଼ା ତରକାରୀ ବି ହେଇନି, ଭାତ ହବ, ତାପରେ ଆମେ ଖାଇବୁ, ନିହାତି 3ଟା ବାଜିଯିବ ପୁରା।
ଭାତ ତ ବାଜିଲାଣି, 4ଟାରେ ଖାଇବୁ। ସେ ଗରମ ଗରମ ଖାଇପାରିବନି।
ମୋତେ ଏବେ ଡାକିଛନ୍ତି ଟେଷ୍ଟ କରିବା ଲାଗି। କ'ଣ ଖାଲି ଟିକେ ଝୋଳ ଦେଇକି ମୁଁ ଟେଷ୍ଟ କରିବି?
ଝୋଳ ଦେଖି ଲୁଣଟା ଠିକ୍ ଅଛି ନା? ଲୁଣ ପକେଇଦେବେ ନା।
ଚାଖିବି।
ହୁଁ, ପିଉନ ଦେଖ, ସେମିତି ଚାଖିଲେ ହବନି। ନିଅ। କ'ଣ କମ୍ ଅଛି?
ବଢ଼ିଆ ଲାଗୁଛି।
କିଛି କମ୍ ନାହିଁ ତ? ପାଣି ଟିକେ ଦିଆ ହବ, ରାଗ ଚଳିବ।
ରାଗ ଟିକେ ହେଇଛି, ପୁରା ରାଗ।
ଭାତରେ ଗୋଳା ହବ, କାଇଁ ବ୍ୟସ୍ତ ହଉଛୁ?
ବଢ଼ିଆ ଲାଗୁଛି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ବଢ଼ିଆ ଲାଗୁଛି ପୁରା ଟେଷ୍ଟ।
ରାଗ ହେଲେ କୁହନା।
ଧୋଇ ଦେଉଛି। ତରକାରୀ ଆଜି ଆମର ପୁରା ଉଡ଼ିବ। ତରକାରୀ ସହିତ ଭାତ, ତା ସାଙ୍ଗକୁ ସାଲଡ଼, ପୁରା ଆଜି ତରକାରୀ ଆମର ଉଡ଼ିବ, କଙ୍କଡ଼ା ତରକାରୀ।
ଏଟାକୁ କ'ଣ କରିବି?
ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆମ ତରକାରୀ। ତରକାରୀରେ ଏବେ ଆମର ପାଣି ଦିଆହେଲା, ଗରମ ପାଣି।
ଗରମ ପାଣି
ତରକାରୀ ଯେତିକି ଦେଖାଯାଉଛି ମାନେ ଟେଷ୍ଟ ଭଲ ଲାଗୁଛି ବି।
ଖାଇଦେ।
ସଇଲେ ସିନା ଖାଇବି, କରୁନି ଯେ।
ଆଉ ଟିକେ ସିଝିବ, ତାପରେ ଯାହା। ମ୍ୟାଡ଼ାମ, ଆଉ ଟିକେ ଦେଇଦିଅନ୍ତୁ, ଝୋଳ ଟିକେ କରିଦିଅ।
ଏଇ ପାଣିଟା ଟିକେ ମରିଗଲେ ହେଇଯିବ।
ନା ନା, ଆଉ ଦିଅନା, ଆଉ ପାଣି ଦିଅନା।
ଏଇ ପାଣିଟା ଟିକେ ମରିଗଲେ ତରକାରୀ ପୁରା ରେଡ଼ି।
ବାସ୍, ରେଡ଼ି।
ଭୋକରେ ପେଟରେ ମୂଷା ଦୌଡ଼ିଲାଣି ଆମର, ଯେମିତି ତରକାରୀଟା ହେଇନି। କି ବାସ୍ନା! ହେଇଗଲାଣି, ଆଉ ଟିକେ ଫୁଟିଲେ ହେଇଯିବ ତରକାରୀଟା।
ହେଲା ତ, ପାଣି ଆଣୁଥିବ, ମୁଁ ନେଇ ଯାଉଛି।
ହଁ ହଁ, ଆଉ ତରକାରୀଟା ଉଠିକି ନେଇଯାଅ, ମୁଁ ସେପଟେ ଭାତ ଡିସ୍କ କାଇଁ ଆଣିବି, ନେଇକି ଆସିବି ଡିସ୍କଟା।
ପାଣି ଆଣିବା ସେପଟେ ଅଛି।
ଏବେ ଡିସ୍କଟା ନେଇକି ଆସେ, ଆମର ଭାତ ବସିବ। ଫାଇନାଲ୍ ପାଣିଟା ଆମର ବସିଯାଇଛି, ତାପରେ ଚାଉଳ ଧୁଆ ହେଇଯାଇଛି, ଖାଲି ପାଣିରେ ପଡ଼ିବ। ଭାତରେ ଆମର ଗୋଟା ମସଲା ପଡ଼ିଲା। ପାଣିଟା ଫୁଟିଲେ ଚାଉଳ ଆଣିକି ପକେଇବ। ଏଇଟା କେତେ ଦେଖାଯାଉଛି ପୁରା ଟେଷ୍ଟି। ଏବେ ଆମେ ଗରମ ମସଲା ପକେଇଦେବା।
ଫୋନ୍ କଲେ କଣ କରିବେ? ଜଣେଇଲେନି, କିଛି କଲେନି। ମତେ କହୁଥିଲେ ଅର୍ଚ୍ଚନା ମ୍ୟାଡ଼ାମ ମୁଁ
ଏତିକି ପକେଇବି? ହଁ, ଏବେ ଗରମ ମସଲାଟା ପଡ଼ିଗଲା।
କଲେଜ
ପଡ଼ିବ ଧନିଆ ପତ୍ର।
ପୁଣି ସକାଳୁ କୁହନ୍ତୁ, ପୁଣି ସକାଳୁ କୁହନ୍ତୁ, କିଛି ତ କହୁନାହାନ୍ତି, ଛାଡ଼।
ଫାଇନାଲି ଏବେ ମୁଁ ଚାଉଳ ନେଉଛି, ପକେଇବି। ପାଣିଟା ଫୁଟିଲେନି।
ଦେଖିପାରୁଥିବେ, ପାଣିଟା ଏଠି ଫୁଟିଲାଣି। ଏବେ ଚାଉଳ ପକେଇବା। ଚାଉଳ ସବୁତକ ମୁଁ ପକେଇ ଦେଇଛି। ଏବେ ଆମେ ଗୋଳେଇକି ଟିକେ ଘୋରେଇ ଦେବା, ଘୋରେଇ ଦେବା ଡାଇରେକ୍ଟ। ଭାତଟା କ'ଣ ହେଲାଣି, ଚାଉଳ କାରଣ ଅଳ୍ପ ଟିକେ ସିଝିବ ନା, ତ ହେଇନି କିଛି। ଭାତଟା ହେଇଗଲେ ବାସ୍ ଆମେ ଖାଇବୁ। ହେଲେ ଆମର ଏବେ ଟିକେ କାକୁଡ଼ି କଟା ହେଉଛି ସାଲାଡ଼ ପାଇଁ। କାକୁଡ଼ି ଟିକେ କାଟେ। ଇଏ ତାଙ୍କର ଦି ଆମର ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି। ଦେଖେ ସାଢ଼େ ଭାତ କହନି। ଦେଖନ୍ତୁ, ଆମର ଭାତ ବି ଏଠି ଫୁଟି ଆସିଲାଣି, ପାଖାପାଖି ହେଇଗଲାଣି। ଆଉ 2-3 ମିନିଟ୍ ଭିତରେ ଆମର ଭାତ ବି ରେଡ଼ି ହେଇଯିବ। ସେପଟେ ଆମର ସାଲାଡ଼ ବି ହେଉଛି, ତାପରେ ଆମେ ଖାଇବୁ। କଟା ହେଇଯାଇଛି। ଏବେ ଆମର ଦହିରେ ପିଆଜ ପଡ଼ିଲା। ଏ ଆମର କଞ୍ଚା ଲଙ୍କା କାଟୁଛନ୍ତି। କଞ୍ଚା ଲଙ୍କା କାଟିବାକୁ ମନା କରିଥିଲେ, କିନ୍ତୁ ତାଙ୍କୁ ଆମେ ଏଇଠି ଯେହେତୁ ଭଡ଼ାରେ ଆଣିଛୁ, ଏଠି ରୋଷେଇବାସ କରିବା ଲାଗି, କଟାକଟି କରିବା ଲାଗି, ସେଥିପାଇଁ ସେ କାଟୁଛନ୍ତି କଞ୍ଚା ଲଙ୍କା। ସେତିକି ଥାଉ। ସାଲାଡ଼ରେ ପଡ଼ିଲା ଚାଟ୍ ମସଲା, ସବୁ ପକେଇଦେବୁ ନା। ଚାଟ୍ ମସଲା ପଡ଼ିଗଲା। ଏବେ ପଡ଼ିଲା ଲୁଣ। ହଁ, ସେତିକି।
ଲୁଣ ସେତିକି ହବନି।
ନା ନା, ଚାଟ ମସଲା ପଡିଛି, ଲୁଣ ବେଶୀ ପକେଇବା ଦରକାର ନାହିଁ। ଗୋଳେଇକି ତାର ଖାଇବ।
ଧନିଆ ପତ୍ର। ପାଟିରୁ ଲାଳ ଗଳିଲାଣି, ଖାଇବାକୁ କେତେବେଳେ।
ଏବେ ପଡିବ କାକୁଡି,
ଏବେ ପଡ଼ିଲା କାକୁଡ଼ି।
ଗୋଟେ ଚାମଚ ଆଣ।
ଟା ଗୋଡ଼ା ହବ। ତାପରେ ସାଲାଡ଼।
ସାଲାଡ ମୁଁ ବନେଇଛି।
ଫ୍ରେଣ୍ଡସ୍, ଆମର ସାଲାଡ଼ ରେଡ଼ି, ଭାତ ରେଡ଼ି ଆଉ ତରକାରୀ ବି ରେଡ଼ି। ଏବେ ଖାଲି ଆମେ ବାଢ଼ିବୁ ଆଉ ଖାଇବୁ। ଆପଣଙ୍କୁ ଖାଇକି ଜଣାଉଛୁ ଯେ ଟେଷ୍ଟଟା କେମିତି ହେଇଛି। ଏବେ ଆମର ବଢ଼ା ହବ ଭାତ।
ହଁ, ରଖେ, ମୋ ଗାଡ଼ି ପଙ୍କଚର ହେଇ ପଡ଼ିଛି, ଗାଡ଼ି ପୁଣି ଦିଆହବ।
ଆମର ବଢ଼ା ହେଲା ଏବେ ଭାତ। ଏବେ ବାଢ଼ିବି ସାଲାଡ଼।
ହେ ହେ।
ପୁରା ଜବର ଫିଷ୍ଟଟା ଆଜି ପୁରା ହେଇଛି, ନାଇଁ ମ୍ୟାଡ଼ାମ୍? ଏ ଆମର ବଢ଼ା ହେଲା ସାଲାଡ଼। ଲାଷ୍ଟକୁ ବଢ଼ା ହବା ଆମର କଙ୍କଡ଼ା। ଇଏ ଗଲା ଆଳୁ ଆଉ ଝୋଳ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆମର ଏଠି କଙ୍କଡ଼ା। ମ୍ୟାଡ଼ାମ୍, ଫାଷ୍ଟ ଆପଣ ଖାଇକି କୁହନ୍ତୁ ତରକାରୀଟା କେମିତି ହେଇଛି।
ନାଇଁ ନାଇଁ, ମୁଁ ତରକାରୀ ରୋଷେଇ କରିଛି ମାନେ ତମେ ଟେଷ୍ଟ କରି କହିବ ନା।
ଯେମିତି ନିଜେ ବନେଇଥିଲା ସେମିତି କହୁଛି।
ତାହେଲେ ମମତା ଦିଦି କୁହ, ତରକାରୀଟା କେମିତି ହେଇଛି?
ସେ କିଛି ଜାଣିପାରିବନି ବୋଧେ।
ଆଉ କେହି ନ କୁହ, ମୁଁ ଖାଇକି କହୁଛି ତରକାରୀଟା କେମିତି ହେଇଛି।
ବଢିଆ ହେଇଛି। ମତେ ଟେଷ୍ଟ କରି କୁହ, ସମସ୍ତଙ୍କ ରିଆକ୍ସନଟା ନିଅ।
ଦିଦି ଏବେ କହିବେ କେମିତି ଲାଗିଛି, କେମିତି ହେଇଛି? ତାମାନେ ତମେ ମିଛ କହୁଛ, ଛାଡ଼, ମୁଁ କହୁଛି। ଏବେ ଖାଇବା। ପୁରା ବଢ଼ିଆ ହେଇଛି, ଟିକେ ରାଗ ହେଇଯାଇଛି, ନହେଲେ ଟେଷ୍ଟଟା ପୁରା ବଢ଼ିଆ ହେଇଛି।
ଏତେ ରାଗ ମ୍ୟାଡ଼ାମ? ରାଗ ଟୋଟାଲି ହେଇନି, ଟୋଟାଲ ରାଗ ନୁହେଁ।
ସବୁ କେମିତି ହେଇଛି ଟିକେ କୁହ, ଭଲ ହେଇଛି? ଆଁ ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କ ତରକାରୀ କେମିତି ଲାଗୁଛି?
ହଁ, ଭଲ ହେଇଛି।
ହେଇଛି, ଭଲ ହେଇଛି, ଭଲ ହେଇଛି।
ମୁଁ ଖାଇପାରିବିନି। ଭଲ ହେଇଛି, କିନ୍ତୁ ମୁଁ ଖାଇପାରୁନି, ମୁଁ ଖାଇପାରୁନି କେମିତି ଠିଆ
ଆଉ ଟିକେ କଙ୍କଡ଼ା ଖାଇବା ଶିଖାଅ।
ଟିକେ ରାଗ ହେଇଯାଇଛି।
କଙ୍କଡ଼ା ଖାଇପାରୁନି, କଙ୍କଡ଼ା ଖାଇବା ଶିଖିନି।
ଆମେ ଏବେ ଟିକେ ତରକାରୀ ଖାଇଦଉ, ଖାଇ ହବନି, ବହୁତ ରାଗ ହେଇଯାଇଛି।
ଏଇଟା ଫୁଲ।
ତ ଫ୍ରେଣ୍ଡସ୍, ଆମର ରୋଷେଇବାସ ସରିଯାଇଛି, ଆମେ ଖାଇସାରିଛୁ। ଏଇ ଯେଉଁ ଆମ ମ୍ୟାଡ଼ାମକୁ ଦେଖି ରୋଷେଇ କଲାବେଳେ ଯେଉଁ ଲିପଷ୍ଟିକ୍ ଲଗେଇନଥିଲେ, ଏବେ ପୁରା ସଜ ହେଇକି ପଳେଇ ଆସିଛନ୍ତି। ତ ଏତିକି ଥିଲା ଆଜିର ଆମର ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଜିର ଭ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ତ ପ୍ଲିଜ୍ ଲାଇକ୍,
କମେଣ୍ଟ,
ସେୟାର,
ପୁରା ଜମେଇକି ସବସ୍କ୍ରାଇବ୍ କରି ଘାଣ୍ଟି ଦେବ, ପୁରା ଘାଣ୍ଟି
ସବସ୍କ୍ରାଇବ କରିବାକୁ ଭୁଲିବେନି।
ଘାଣ୍ଟି ଦବ।
ଦେବ।
ଫ୍ରେଣ୍ଡସ୍, ରଖୁଛୁ, ଜୟ ଜଗନ୍ନାଥ।